ଆଜି 14 ସେପ୍ଟେମ୍ବର ଦିବା 11:30 ଘଟିକାରେ ବିଜେପି କଟକ ନଗର ଜିଲ୍ଲା ତରଫରୁ ଖାନନଗର ନୂଆ ବସ୍ଷ୍ଟାଣ୍ଡ ଓ ତାଳଦଣ୍ଡା କେନାଲ ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବିଷୟ ସମ୍ପର୍କରେ ବାଦାମବାଡ଼ି ରକ୍ସି ଲେନ୍ ଗଳିରେ ଥିବା ହୋଟେଲ ରୟାଲ ଆଦିତ୍ୟ ରିସୋର୍ଟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। କଟକ ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବଡୁ 6ଟି ଦାବି ରଖିଥିଲେ। ଏକରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିନଥିଲା ବେଳେ ଉଦ୍ଘାଟନ ପ୍ରହସନ କାହିଁକି? ଦୁଇରେ ବସ୍ଷ୍ଟାଣ୍ଡରୁ ବାହାରିବାକୁ ଥିବା ବର୍ଜ୍ୟ ଜଳ କାଠଯୋଡ଼ି ନଦୀକୁ ନିଷ୍କାସନ ବ୍ୟବସ୍ଥା ସ୍ୱଚ୍ଛ ଜଳ ବିଶୋଧୀକରଣ ବ୍ୟବସ୍ଥା ଯୁକ୍ତ ହେଉ। ତିନିରେ ଏଠାରେ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାନୀୟ ଲୋକଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯାଉ। ଚାରିରେ ଷ୍ଟାଣ୍ଡ ମଧ୍ୟରେ ହୋଇଥିବା ଦୋକାନଗୁଡ଼ିକୁ ବିନା ଜମାନତରେ ପିଢ଼ି ପିଢ଼ି ଧରି ପୁରୁଣା ଷ୍ଟାଣ୍ଡରେ ଥିବା ଦୋକାନୀକୁ ଉଚିତ ମୂଲ୍ୟରେ ଦିଆଯାଉ। ପାଞ୍ଚରେ ପାଖରେ ଥିବା ବସ୍ତି କାରଣରୁ ଅଘଟଣ ଘଟିବା ପୂର୍ବରୁ ବସ୍ ଯିବା ଆସିବା ପାଇଁ ସୁରକ୍ଷିତ ରାସ୍ତା ବ୍ୟବସ୍ଥା ତୁରନ୍ତ କରାଯାଉ। ଛଅରେ ନୂତନ ବସ୍ଷ୍ଟାଣ୍ଡର ତାଳଦଣ୍ଡା କେନାଲର ଟେଣ୍ଡର ଅନୁସାରେ ନିର୍ମାଣ କାର୍ଯ୍ୟରେ ଘୋର ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅନୁଭବ କରି ନଗର ବିଜେଡି ଏହାର ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି। କଟକର ଜନସାଧାରଣଙ୍କ ଅନ୍ତଃସ୍ୱରର ଏହି ଦାବିଗୁଡ଼ିକ ପ୍ରତି କର୍ଣ୍ଣପାତ ନ କଲେ କଟକ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବାଧ୍ୟ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର ଓ ଭାଗୀରଥୀ ଦଳେଇ, କର୍ପୋରେଟର ଗଗନ ଓଝା, ଲକ୍ଷ୍ମୀଧର ବେହେରା ଓ ଲିପ୍ସା ନାୟକ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ନେତା ସିକନ୍ଦର ଅଲି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସଂଯୋଜକ ଚିରଞ୍ଜୀବ ଖଣ୍ଡାୟତ ରାୟ, ଯୁବ ମୋର୍ଚ୍ଚା ନେତା କୀର୍ତ୍ତି ପଟ୍ଟନାୟକ ଓ ଶିବନାରାୟଣ ନାୟକ, ସ୍ୱଚ୍ଛ ଭାରତ ସଂଯୋଜକ ନଳିନୀ ରାୟ, ମଣ୍ଡଳ ସଭାପତି ପ୍ରମୋଦ ଓଝା, ନୀଳକଣ୍ଠ ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗ୍ରୀନ୍ ଟ୍ରିବ୍ୟୁନାଲ ତ ଯାହା ଅଟକେଇ ଦେବ, ପାଣିଟା ବିନା ଟ୍ରିଟମେଣ୍ଟରେ ଯିବ କି ସେମିତି ଛାଡ଼ୁଛନ୍ତି? ଯଦି ସେମିତି ଛାଡ଼ୁଛନ୍ତି, ଇଏ ଆମର ଆଞ୍ଚଳିକ ଲୋକଙ୍କ ପାଇଁ ବହୁତ ଅସୁବିଧା ସ୍ୱାସ୍ଥ୍ୟ ପ୍ରତି କରିବ। ତେଣୁ ସେଇଟାକୁ ଆମେ ଦାବି କରୁଛୁ, ଟ୍ରିଟମେଣ୍ଟ ପ୍ଲାଣ୍ଟ କରି କରାଯାଉ। ନିଯୁକ୍ତି ପାଇଁ ସ୍ଥାନୀୟ ଲୋକଙ୍କୁ, 90 ଭାଗ ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ସମ୍ପୂର୍ଣ୍ଣ ଦୋକାନ ଘର ଆବଣ୍ଟନ 100% ସ୍ଥାନୀୟ ଲୋକଙ୍କୁ ଦିଆଯାଉ। ଯେଉଁମାନେ ଆଗରୁ ଦୋକାନ କରିଛନ୍ତି, ସେମାନଙ୍କୁ ଦିଆଯାଉ। ତାଳଦଣ୍ଡା କେନାଲର ସମ୍ପୂର୍ଣ୍ଣ ତଦନ୍ତ ହେଉ ନିର୍ମାଣରେ, କାରଣ ସେଠି ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି, ସେ ଟର୍ଫରେ ଘାସ ଉଠିଗଲାଣି, ସେ ଟର୍ଫରେ ସିଲେଇ ପଡ଼ିଛି, ଆମେ ଦେଖିଲୁ। ତେଣୁ ଏ ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ତଦନ୍ତ ହେଉ। ତରତରିଆ ଭାବେ ମୁଖ୍ୟମନ୍ତ୍ରୀ କାହିଁକି ଆସୁଛନ୍ତି ଏ ଘଟଣାକୁ, ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ?
ଭାଇ, ବିଜେପିର ଷ୍ଟାଣ୍ଡ କ'ଣ ରହିବ?
ବିଜେପିର ଷ୍ଟାଣ୍ଡ ହେଉଛି, ଇଏ ସମ୍ପୂର୍ଣ୍ଣ ତଦନ୍ତ ହେଉ। ଏ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ଏଠାରେ 80 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେମାନେ କହୁଛନ୍ତି। ତାଳଦଣ୍ଡା କେନାଲରେ ମଧ୍ୟ ସେଇଭଳି ବିପୁଳ ଅର୍ଥ ବ୍ୟବହାର ହେଇଛି। ଇଏ ଜନସାଧାରଣଙ୍କ ପଇସା, ଇଏ ସଠିକ୍ ବାଟରେ ହେଇଛି କି ନାହିଁ, ଟେଣ୍ଡର ଅନୁସାରେ କାମ ହେଇଛି କି ନାହିଁ, ଇଏ ସନ୍ଦେହ ଆସୁଛି। କାରଣ ଇଏ କାମ ବର୍ତ୍ତମାନ ସୁଦ୍ଧା ବି ଅଧାପତରିଆ ହେଇଛି। ଖର୍ଚ୍ଚ ହେଉନି। ନିମ୍ନମାନର କାର୍ଯ୍ୟ ବୋଲି ସମସ୍ତେ ଜାଣିପାରୁଛନ୍ତି। ସେଇଟା ନିମ୍ନମାନର କାର୍ଯ୍ୟ କାହିଁକି କରୁଛନ୍ତି ଏମିତି ତରତର ଭାବେ? ଇଏ ପ୍ରଥମ ପ୍ରଶ୍ନ ଥିଲା। ଦ୍ୱିତୀୟ କଥା ଥିଲା, 500ରୁ ଉର୍ଦ୍ଧ୍ୱ ବସ୍ ସେଇପଟ ଦେଇ ଯିବ। 500ରୁ ଉର୍ଦ୍ଧ୍ୱ ଯିବା ପାଇଁ ସେଠି ବ୍ୟବସ୍ଥା ଠିକ୍ଠାକ୍ ଅଛି କି? ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଅଛି କି? ଖାନନଗର ଯେଉଁ ଭଳିଆ ବସ୍ତି ସେଠି ଅଛି, ଖାନନଗର, ରାଜାବଗିଚା, କୁସୁମପୁର, ସେ ସର୍ବୋଦୟପୁର, ଏସବୁ ବସ୍ତି ଗୁଡ଼ାକ ଅଛି। ଏ ବସ୍ତିରେ ରାସ୍ତା ଏପର୍ଯ୍ୟନ୍ତ ନଥିଲା ବେଳେ କେମିତି ସେ ବସ୍ ଗଡ଼ିବ? ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛୁ, କାହିଁକି ଏ କଥା କରୁଛନ୍ତି? ନିଶ୍ଚୟ ଆକ୍ସିଡେଣ୍ଟ ହେବ, ଆଉ ଗୋଟିଏ ଛୋଟିଆ ଆକ୍ସିଡେଣ୍ଟ ବି ଭୟଙ୍କର ରୂପ ନେବ। ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଧୂଳିସାତ କରିଦେବେ ସେ ଲୋକାଲ ଲୋକମାନେ। ତେଣୁ ଏସବୁ ବ୍ୟବସ୍ଥା ନ କରିକିରି କାହିଁକି ତରତର ଭାବେ ସେମାନେ ଏ କଥା କରୁଛନ୍ତି? ଏ ଦ୍ୱିତୀୟ ପ୍ରଶ୍ନ ଥିଲା। ବସ୍ ଷ୍ଟାଣ୍ଡରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି କାହିଁକି ଦିଆଯିବନି, ଏ ପ୍ରଶ୍ନ ବି ଆମର। ଟେଣ୍ଡର କରିବୁ, ପରିଚାଳନା କରିବା ପାଇଁ ମହାରାଷ୍ଟ୍ରର ଗୋଟେ କମ୍ପାନୀକି ଦାୟିତ୍ୱ ଦିଆଯାଇଛି କାହିଁକି? ଆମର ଏଠିକାର କ'ଣ କମ୍ପାନୀ ନଥିଲା? ବିନା ଟେଣ୍ଡରରେ ପୁଣି ନିଯୁକ୍ତି ସ୍ଥାନୀୟ ଲୋକଙ୍କୁ କାହିଁକି ଦିଆଯିବନି? ଆମେ ଦାବି କରୁଛୁ 90 ଭାଗ ଲୋକଙ୍କୁ, କେବଳ ହାଇଲି କ୍ୱାଲିଫାଏଡ୍ ଟେକ୍ନିସିଆନ୍ ଯଦି କ'ଣ ଥିବେ 10% ମାଇନସ୍ କରିଦିଅନ୍ତୁ, 90 ଭାଗ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆମେ ଦାବି କରୁଛୁ। ଚତୁର୍ଥ କଥା ହେଲା, ଆମେ ଯେଉଁମାନେ ଦୋକାନ କରିଛନ୍ତି ଏଠି, ବସଷ୍ଟାଣ୍ଡଟା ସେପଟକୁ ଉଠିଲା ପରେ ସେମାନଙ୍କ ଭିତରୁ ଯେଉଁମାନେ ଏଠୁ ଉଠେଇବାକୁ ଦୋକାନ ରାଜି ହେବେ, ସେମାନଙ୍କୁ ସେଠି ପ୍ରାଧାନ୍ୟ ଦିଆଯାଉ, ଉଚିତ ମଧ୍ୟ। କାରଣ ବର୍ଷ ବର୍ଷ ଧରି ସେମାନଙ୍କର ପେଟା ପାଟଣା, ପିଲା ଛୁଆମାନଙ୍କୁ ଇଏ କରିଛନ୍ତି। ସେମାନେ ଗତକାଲି ଆନ୍ଦୋଳନ କରିଥିଲେ, ଆମକୁ ବି ଡାକିଥିଲେ, ଆମେ କିନ୍ତୁ ଯାଇନଥିଲୁ, କିନ୍ତୁ ଖବର ରଖିଥିଲୁ। ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ାକ ଦୃଷ୍ଟି ଦେବା ବହୁତ ଜରୁରୀ। ନିଶ୍ଚିତ କଥା, ନିଶ୍ଚିତ ଦାବି, ଠିକ୍ ଦାବି ରଖିଛନ୍ତି। ତେଣୁ ସେମାନଙ୍କର ପେଟ ପାଟଣାକୁ ଧ୍ୟାନ ରଖି ସେଠି ଯେଉଁ ଦୋକାନ ଘର ଗୁଡ଼ାକ ଆବଣ୍ଟନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ଲୋକଙ୍କୁ ଦିଆଯାଉ।
କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।